ମଝି ରାସ୍ତାରେ ଯମ ଜଗିଛି। ହେଲମେଟ୍ ନ ପିନ୍ଧିଲେ, ମଦ ପିଇ ଗାଡ଼ି ଚଳାଇଲେ, ବେପରୁଆ ହୋଇ ସ୍ପିଡ୍ରେ ଗଲେ ଜୀବନ ଯିବା ଥୟ। ହଁ, ସତର୍କ ନ ହେଲେ ଯମ କେତେବେଳେ ଯେ ଟାଣି ନେଇଯିବ ଜଣା ବି ପଡ଼ିବନି। ଆଉ ଅକାଳରେ ଚାଲିଯାଇପାରେ ଆପଣଙ୍କ ଜୀବନ। କାହିଁକି ନା ରାସ୍ତା ଏଠି ମରଣଯନ୍ତା ପାଲଟିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତା ରାଜପଥର ଦୃଶ୍ୟ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦେଇ ଯାଇଥିବା କଟକ ଚାନ୍ଦବାଲି ରାଜ୍ୟ ରାଜପଥର ଦୃଶ୍ୟ। ପ୍ରତିଦିନ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟୁଛି ଦୁର୍ଘଟଣା, ଆଉ ଚାଲିଯାଉଛି ଅମୂଲ୍ୟ ଜୀବନ। 2 ମାସରେ ଦୁର୍ଘଟଣାରେ ଗଲାଣି ପାଞ୍ଚ ପାଞ୍ଚଟି ମୁଣ୍ଡ। ସ୍ଥିତି ଏମିତି ଯେ ରାସ୍ତାରେ ଯିବାକୁ ଭୟ କଲେଣି ଲୋକେ।
ବିକାଶର ଧାରାରେ ଯେତେବେଳେ ଆଳି ନିର୍ବାଚନ ମଣ୍ଡଳୀ ବା କଟକ ଚାନ୍ଦବାଲି ରାସ୍ତା ସାମିଲ ହେଇଛି, ଠିକ୍ ସେତିକିବେଳେ ଦେଖିବେ ରାସ୍ତାର ବିକାଶ ହେଇଛି, ଲୋକଙ୍କ ମାନସିକତାର କୌଣସି ବିକାଶ ହେଇନି। ସେଇ ରଫ୍ ଆଣ୍ଡ ନେଗ୍ଲିଜେନ୍ସି ଡ୍ରାଇଭିଂ ପାଇଁ 2 ମାସ ଭିତରେ ଛପୁଲିଆ ଠାରୁ ଆଳି ନିଆଳ ପର୍ଯ୍ୟନ୍ତ ଦେଖିବେ ପାଞ୍ଚ ପାଞ୍ଚଟି ଅମୂଲ୍ୟ ଜୀବନ ଗଲା, 25 ଜଣ ଲୋକ ଆହତ ହେଲେ। କାହାକୁ ଦୋଷ ଦେବେ? ଏକ ତ ଲୋକଙ୍କ ସଚେତନ ହେଇନଥିବ ଗୋଟେ କଥା। ଦ୍ୱିତୀୟ କଥା ହେଉଛି RTO ବାଲା ଯେଉଁମାନେ ରହୁଛନ୍ତି ନାହିରେ ତେଲ ଦେଇକି ଶୋଉଛନ୍ତି, ମଝିରେ ମଝିରେ ଆସି କେବଳ ଚାନ୍ଦା ନେବା ଛଡ଼ା ମିଶରେ ଚେକିଂ ହୋଇ କରି, କିନ୍ତୁ ଲୋକଙ୍କୁ ସେ ସଠିକ୍ ଜାଗାରେ ସଚେତନ କରାଯାଉନି। ଆଉ ଯାହାର ହେଲା ସ୍ଥାନୀୟ ପୋଲିସ, ସେ ମଧ୍ୟ ଠିକ୍ ଭାବରେ ପେଟ୍ରୋଲିଂ କରୁନାହିଁ, ଯାହାଫଳରେ ରଫ୍ ଆଉ ନେଗ୍ଲିଜେନ୍ସ ଡ୍ରାଇଭିଂ ହେଉଛି। ବାରମ୍ବାର ଛକରେ ଦେଖିବେ ଗୋଟିଏ ଘଟଣା ଘଟିଲା ପରେ ଲୋକଟେ ସଚେତନ ହେବା, କିନ୍ତୁ ଦେଖାଯାଉଛି ବାରମ୍ବାର ସେଇ 3-4 ଦିନ ନିଶ୍ଚିତ ଭାବରେ ହେଇଛି। ଏଇଠି 54 ମାଇଲ ପାଖରେ 3 ଦିନ ଭିତରେ 3 ଦିନ 2ଟା ଜୀବନ ଯାଇଛି, ଗତକାଲି ରାତିରେ ମଧ୍ୟ ଗୋଟେ ଆକ୍ସିଡେଣ୍ଟ ହେଇଛି। ଏଥିପାଇଁ ସରକାର ତା ଡିପାର୍ଟମେଣ୍ଟ ରହିଛି, ରାସ୍ତା ଯେଉଁ ନିର୍ମାଣ ଡିପାର୍ଟମେଣ୍ଟ ରହିଛି ସିଏ କରିବା ଦରକାର, RTO ମଧ୍ୟ ତନାଘନା କରିବା ଦରକାର, ସ୍ଥାନୀୟ ପୋଲିସ ମଧ୍ୟ ବେଶୀ ଟିକେ ନଜର ରଖି ୟାକୁ ଟିକେ ପଇଁତରା ମାରିଲେ, ଲୋକଙ୍କ ଭିତରେ ଟିକେ ରହିଲେ, ସଚେତନତା ସୃଷ୍ଟି ହେଲେ ଏଇ ଦୁର୍ଘଟଣା ଏଡ଼ାଯାଇପାରିବ।
କାରଣ ଆଜକୁ 2-3 ମାସ ହେବ କଣ୍ଟିନ୍ୟୁ ଆକ୍ସିଡେଣ୍ଟ ହେବାରେ ଲାଗିଛି। ଏବେ ଆମର ଶାସନଠୁ ସିଙ୍ଗିରି ପର୍ଯ୍ୟନ୍ତ ଇଏ ରାସ୍ତାଟା ପୁରା ଗୋଟେ ମରଣଯନ୍ତା ପାଲଟିଛି। ତା ଦେହରେ ମୁଖ୍ୟ କାରଣ ହେଉଛି ଯେଉଁ ଆମର RTO ପ୍ରାୟ ଚେକିଂ ହେଉନି, ବିନା ହେଲମେଟ୍ରେ ଚାଲୁଛନ୍ତି, ଆଉ ପ୍ରାୟ ଡ୍ରିଙ୍କ କରି ଯେଉଁ ପିଲା ଗୁଡ଼ା ସବୁ ଯାଉଛନ୍ତି ଓଭର ସ୍ପିଡ଼ରେ, ପୁରା ହାଇ ସ୍ପିଡ଼ରେ ଯାଉଛନ୍ତି, ମାନେ ମାନିବାରେ ନାହାନ୍ତି। ସିଙ୍ଗିରି ଲୁଟ୍ ହେଉଛି। ତାପରେ ବଡ଼ ବଡ଼ ଗାଡ଼ି ଯେଉଁ ଗୁଡ଼ା ଆସୁଛି ହାଇୱା, ଏମାନେ ବି ତାଙ୍କର ଡ୍ରାଇଭର ଯେଉଁ ତାଙ୍କ କଣ୍ଟ୍ରୋଲ ନାହାନ୍ତି, ସେମାନେ ବି ପିଇ ପାଇକି ଗାଡ଼ି ଚଲାଉଛନ୍ତି। ତେଣୁ ଏଠି ଗୋଟେ RTO checking ହେଉ କି ପ୍ରତିଦିନ ହେଲମେଟ୍ ଚେକ୍ ହେଉ, ଡ୍ରାଇଭିଂ ଲାଇସେନ୍ସ ଚେକ୍ ହେଉ, କଣ୍ଟ୍ରୋଲ ହେବ। ପିଲା ଗୁଡ଼ା ଯେଉଁମାନଙ୍କର ଅଧିକାର ନାହିଁ ଗାଡ଼ି ଚଲାଇବାରେ, ସେମାନେ ଚଲାଉଛନ୍ତି, କାହାଠୁ ମାଗି ହେଉ, ବାପା ଗାଡ଼ି ହେଉ, ଭାଇ ଗାଡ଼ି ହେଉ, ନେଇ ପଳେଇ ଯାଉଛନ୍ତି। ସେମାନେ ପ୍ରାୟ ସେଇମାନଙ୍କ ଭିତରେ ବେଶୀ ଆକ୍ସିଡେଣ୍ଟ ହେଉଛି।
ଏବଂ LICରେ କାମ କରୁଛି। ଦୈନନ୍ଦିନ ଏ ରାସ୍ତା ଦେଇ ଆମେ ପଟ୍ଟାମୁଣ୍ଡାଇ ଯିବା ଆସିବା ଆମେ କରୁଛୁ। ଦୀର୍ଘ ଦିନ ଧରି ଏ ରାସ୍ତାର ଯେଉଁ ଦାବି ଥିଲା, ଆଜି ରାସ୍ତା କଟକ ଚାନ୍ଦବାଲି ରାସ୍ତା ହେବା ଫଳରେ ଲୋକଙ୍କର ଆଶା ବଢ଼ିବା ସହିତ ଡେଲି ଗାଡ଼ି ଚଳାଚଳ କରୁଛି। ଏବଂ ଏଠି କିଛି ମଦ୍ୟପ ଗାଡ଼ି ଚାଳକ ହୁଅନ୍ତୁ ଏବଂ ରୁଲ୍ ରେଗୁଲେସନ୍ ମାନୁନଥିବା କିଛି ଯୁବକମାନେ ଗାଡ଼ି ଯେଉଁ ସ୍ପିଡ଼ରେ ଚଲାଉଛନ୍ତି, ଦୈନନ୍ଦିନ ଏଠି ଜୀବନ ହାନି ଘଟୁଛି ଏବଂ ରାସ୍ତା ଗୋଟେ ମରଣଯନ୍ତା ପାଲଟିଛି। ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି। RTO checking ଏଠି ଦରକାର ହେଉଛି। ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି ଏବଂ ବାଲି ବୋଝେଇ ଗାଡ଼ି ଏମାନେ ଯେଉଁ ରେଟ୍ରେ ଯାଉଛନ୍ତି, ପ୍ରତିଦିନ ନିରୀହ ଧନଜୀବନ ଯାଉଛି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ ଆମେ କରୁଛୁ ଏବଂ ଆମେ ଏଠି ନିଜକୁ ଅସୁରକ୍ଷିତ ମନେ କରୁଛୁ। ଦୈନନ୍ଦିନ ଯେମିତି ଟ୍ରାଫିକ୍ ସମସ୍ୟା ବଢ଼ୁଛି, ସେଥିମଧ୍ୟ ଏ ଯେଉଁ ରାସ୍ତାରେ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ୁଛି ଏବଂ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ତେଣୁ ସରକାର ୟା ଉପରେ ଦୃଢ଼ ପଦକ୍ଷେପ ନିଅନ୍ତୁ।
ଗତ 3 ବର୍ଷ ଭିତରେ ଦୁର୍ଘଟଣା ଯୋଗୁଁ 15 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ମାସରେ ଗଲାଣି 5 ଜଣଙ୍କ ଜୀବନ। ତେବେ ବିନା ହେଲମେଟ୍, ନିଶା ସେବନ କରି ଗାଡ଼ି ଚାଳନା, ଦ୍ରୁତ ଗତି, ବେଆଇନ ପାର୍କିଂ ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଅନ୍ୟପଟେ ଗାଡ଼ି ଚାଳନା ନେଇ ଲୋକମାନେ ସଚେତନ ନଥିବାରୁ ଦିନକୁ ଦିନ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଅନ୍ୟପଟେ ଦିଲ୍ଲୀରୁ ଏକ ବିଶେଷଜ୍ଞ ପ୍ରତିନିଧି ଆସି ଦୁର୍ଘଟଣା ପ୍ରବଳ ଅଞ୍ଚଳ ପରିଦର୍ଶନ କରିଛନ୍ତି। ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରାପଡ଼ାର ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ଯେଉଁ କଟକ ଚାନ୍ଦବାଲି ରୋଡ଼ ଅଛି, ସେ ରୋଡ଼ର ସିଙ୍ଗିରି ପାଖରେ ଛପଲିଆ ହେଲା କି 54 ମାଇଲ ହେଲା, ଆମେ ଗତ 3 ବର୍ଷର ଆମେ ଡାଟା ବାହାର କରିଥିଲୁ। ପାଖାପାଖି 14ରୁ 15ଟି ଫାଟାଲ୍ ଆକ୍ସିଡେଣ୍ଟ ସେ ପାଖାପାଖି ଏରିଆରେ ହେଇଛି ଏବଂ ତାକୁ ଏଇ ଲାଷ୍ଟ 2 ମାସ ଭିତରେ ଆମର ସେଠି 4-5ଟି ଆକ୍ସିଡେଣ୍ଟାଲ ଡେଥ୍ ହେଇଛି। ସେଥିପାଇଁ ଆମେ ବିଭିନ୍ନ ହାୟର ଫୋରମକୁ ଚିଠି ବି କରିଥିଲୁ ତାକୁ ବ୍ଲାକ୍ ସ୍ପଟ୍ ଡିକ୍ଲେୟାର କରିବା ପାଇଁ। ଏବଂ ଆମର 8-10 ଦିନ ତଳେ ଆମର RTO ଆଉ ଆମର R&B, ଏବଂ ପୋଲିସ ସେମିତି ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ବି କରିଥିଲୁ। ତାପରେ ସେଠି କିଛି ରମ୍ବଲ୍ସ ତିଆରି କରାଗଲା ବା ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିବା ପାଇଁ। ତାପରେ ଏସ୍ଟିଏର ବି ଟିମ୍ ପଠାଯାଇଥିଲା ତାର ଇନ୍ସପେକ୍ସନ୍ କରିବା ପାଇଁ, ଯେଉଁ ରିପିଟେଡ଼ ଆକ୍ସିଡେଣ୍ଟ ହେଉଛି। ତ ସେଥିପାଇଁ ତାର ଯାହା ଯାହା ନେସେସରି ଷ୍ଟେପ୍ସ ଅଛି, ସେ ଡିପାର୍ଟମେଣ୍ଟ ତରଫରୁ ଆମେ ଯାହାକୁ ଜଣେଇଛୁ, ସେମାନେ ବହୁତ ଶୀଘ୍ର ତାର କାର୍ଯ୍ୟାନୁଷ୍ଠାନ ସେମାନେ ନେବେ ବୋଲି କହିଛନ୍ତି। ଇଭିନ୍ ସେ ଛପଲିଆ ପାଖରେ ଯେଉଁ ବାରମ୍ବାର ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ସେ ଜାଗାରେ ଆମେ ଅଲରେଡ଼ି ସେ ଡିପାର୍ଟମେଣ୍ଟ 12ଟା ରମ୍ବଲ୍ସ ତିଆରି କରିଛି, ଯେଉଁଥିପାଇଁ କି ସେଦିନଠାରୁ ଆମେ ଦେଖୁଛୁ ସେ ଜାଗାରେ ଆଉ ଆକ୍ସିଡେଣ୍ଟ ହେଇନି। ତାପରେ ଯଦିଓ 54 ମାଇଲରେ 2ଟା ଆକ୍ସିଡେଣ୍ଟାଲ ଡେଥ୍ ହେଇଛି, ତା ପାଇଁ ଆଜି ବି ଆଡ଼ିସନାଲ୍ RTO ଆସୁଛନ୍ତି ତାର ଇନ୍ସପେକ୍ସନ୍ କରିବା ପାଇଁ। ଆମେ ଦେଖିପାରୁଛୁ। ଆମେ ତାପରେ ଆଉ ଗୋଟେ କଥା ଟିକେ ଆମେ ଯାହା ଅନୁଭବ କରୁଛୁ, ଟିକେ ଓଭର ସ୍ପିଡ଼ିଂ ପାଇଁ ବି ଟିକେ ହେଉଛି, ଆକ୍ସିଡେଣ୍ଟ ହେଉଛି, ଲାଇଟ୍ର ଟିକେ ଅଭାବ ହେଉଛି ବୋଲି ସେଥିପାଇଁ ହେଉଛି ଆଜ୍ଞା। ତେଣୁକରି ଆମେ ଯାହା ନେସେସରି ଷ୍ଟେପ୍ସ ନେବା କଥା ଆମେ ସବୁ ଡିପାର୍ଟମେଣ୍ଟକୁ ଜଣେଇଛୁ, ଆଉ ବହୁତ ଶୀଘ୍ର ତାର ସବୁ ଷ୍ଟେପ୍ସ ଆମେ ନେବୁ। ଧନ୍ୟବାଦ।
କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ବିନା ହେଲମେଟ୍ ଓ ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତିଦିନ ଘଟୁଛି ଦୁର୍ଘଟଣା। 2 ମାସ ଭିତରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଲେଣି। ତେବେ ବେଳ ଥାଉଁ ଥାଉଁ ସାବଧାନ ହେବା ଜରୁରୀ ହୋଇପଡ଼ିଛି। ଆଳିରୁ ବନମାଳୀ ସାହୁ, ଓଟିଭି।